ନମସ୍କାର, ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଲଗାଣ ବର୍ଷା ଯୋଗୁଁ ଅମାହାନ ଅଞ୍ଚଳରେ ଜନଜୀବନ ବିପର୍ଯ୍ୟସ୍ତ। ଗତ 2 ଦିନ ଧରି ଲଘୁଚାପ ଲଗାଣ ବର୍ଷା ହେବା ଫଳରେ ଅମାହାନ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ି ବିପର୍ଯ୍ୟସ୍ତ ଦେଖାଯାଇଛି। ପ୍ରାପ୍ତ ଖବରରୁ ଜଣାଯାଏ ଯେ ଅହନା ବ୍ଲକର ବାରପାହାଡ଼ ଘେରା ଅଞ୍ଚଳ ରାମଖୋ ନାଲା ଓ ପରୁଆଭାଡ଼ି ଜୁନାନୀ ରାସ୍ତା ନାଳା ଉପରେ ବର୍ଷା ପାଣି ପ୍ରବାହିତ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ଦେଖାଯାଇଛି। ସେହିପରି ଛତିଶଗଡ଼ ସଂଯୋଗ କରୁଥିବା ରାସ୍ତା ବଡ଼ଧରା ଅମଲିପାଲି ପୋଲ ଉପରେ 5 ଫୁଟ ଉଚ୍ଚ ପାଣି ପ୍ରବାହିତ ହେବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ସଙ୍ଗେ ଉଭୟ ରାଜ୍ୟ ଲୋକଙ୍କ ଯୋଗାଯୋଗ ବିଚ୍ଛିନ୍ନ
ଅହନା ବ୍ଲକ, ବଡ଼ଧରା ଗାଁ, ମୋର୍ ନାଁ ଦୁକାଲୁ ପ୍ରଧାନ। ଇନୁ ଆମର୍ ଆଗ୍କେ ବାଇଗଣ ମିର୍ଚା ସବୁ ଚାଷ୍ କରାହେଇଛେ ଆଉ ଆମର୍ ଇ ପାଏନ୍ ପୋଲ୍ଟା ଛୋଟ୍ ହେଇଯାଉଛେ, ସେଥିର୍ଲାଗି ଆମକୁ ବହୁତ୍ ଅସୁବିଧା ହଉଛେ। ଇନୁ ବ୍ରିଜ୍ ହେଲେ ଆମେ ଯାଇ ଆସିପାର୍ମୁ। ବ୍ରିଜ୍ ନାଇଁ ହେବାର୍ ଲାଗି ଆମେ ପାଣି ବର୍ଷା ହେଲେ ସିଆଡ଼େ ଆମର୍ ବାରି ଲାଗି ବାରି ବେସାର୍ ଲାଗି ଯାଇ ଆସି ନାଇଁ ପାର୍ବାର୍।
ହୋଇପଡ଼ିଛି। ଏହି ବ୍ଲକର ଝାରପାଲି ଓ ତେଲିପାଲି ପୋଲ ଉପରେ ବର୍ଷା ଜଳସ୍ରୋତ ବୋହିବାକୁ ସମ୍ପୃକ୍ତ ଗ୍ରାମବାସୀ ଯାତାୟାତ ଅସୁବିଧା ଦେଖାଯାଇଥିଲା। ବାରପାହାଡ଼ ଘେରା ଅଞ୍ଚଳ ତଥା ହୀରାକୁଦ ଜଳଭଣ୍ଡାର ଅବସ୍ଥିତ କୁରୁଙ୍କେଲ, ଭୋତଲି, ରେଙ୍ଗାଲି ଆଦି ଗ୍ରାମ ରାସ୍ତାର ପାହାଡ଼ ଉପରେ ବର୍ଷା ପାଣି ମାଡ଼ି ଆସିବାରୁ ଗମନାଗମନ ବାଧାପ୍ରାପ୍ତ ଦେଖାଯାଇଛି। ହୀରାକୁଦ ଜଳଭଣ୍ଡାରରେ ପ୍ରବଳ ବନ୍ୟା ଜଳ ନିଷ୍କାସନ ହେବାରୁ ସେମାନଙ୍କୁ ମାଛ ମାରିବାକୁ ସମ୍ପୃକ୍ତ ଅଞ୍ଚଳକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ମହାନଦୀ ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ହେବାରୁ ଚିଖଲି, ବେନିଆପାଲି, ଘୁଘୁରାପାଲି ଆଦି ଗ୍ରାମଗୁଡ଼ିକ ବନ୍ୟା ଆଶଙ୍କା କରି ଆତଙ୍କ ଦେଖାଯାଇଛି। ଅମାହାନ ବ୍ଲକର ବହୁ ଗ୍ରାମ ଗରିବ ଅସହାୟ ପରିବାର ମାଟି ଘର ଓ ପୁରୁଣା ଘର ଗୁଡ଼ିକୁ ବର୍ଷାରେ ଭୁଶୁଡ଼ି ପଡ଼ିଥିବା ଖବର ହସ୍ତଗତ ହୋଇଛି। ତେବେ ଲଗାଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହେବା ସଙ୍ଗେ ଜନଜୀବନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି।